ହବା ଦରକାର ମାର୍କେଟର।
ଆଚାର ପାଇଁ ପ୍ରିପାରେସନ୍ ଚାଲିଛି ନା?
ୟେସ୍।
କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଅଛି?
ଆଚାର ପାଇଁ ଆମେ ଲେମ୍ବୁ ନେଇଛନ୍ତି 8ଟା, ଆଉ ଅଦା ନେଇଛନ୍ତି, ଆଉ ଗ୍ରୀନ୍ ଚିଲି ନେଇଛନ୍ତି, କଞ୍ଚା ଲଙ୍କା ଯେଉଁଟା ତ, ରସୁଣ ନେଇଛନ୍ତି। ବର୍ତ୍ତମାନ ତ ମୁଁ ରସୁଣ ଚୋପାକୁ ଛଡ଼େଇକି ଥାଳିରେ ରଖୁଛି।
ଏଇଟା ଷ୍ଟୋମାକ୍ ପାଇଁ ବହୁତ ବେନିଫିସିଆଲ ନା?
ୟେସ୍।
ଆୟୁର୍ବେଦିକ ଆଚାର ତିଆରି ହେଉଛି। ଏଥିରେ ମେଥି ବି ମିଶିବ। ମେଥିକି ମୁଁ ଭଲ ଭାବରେ ଧୋଇକି ଶୁଖେଇ ଦେଇଛି। ଅଦାକୁ କଟ୍ କରାହେଇକି ରଖାହେଇଛି। ଏବେ ଗ୍ରୀନ୍ ଚିଲିକି କଟ୍ କରାହେଉଛି।
ଏମିତି ଲଙ୍କାକୁ ଚିରିକି ଲଙ୍କା ଭଜା କରାଯାଏ ନା?
ହୁଁ, ବହୁତ ଟେଷ୍ଟି ଲାଗେ।
ହୁଁ, ହେଇଗଲା।
ବର୍ତ୍ତମାନ ଆମର ଇନଗ୍ରେଡ଼ିଏଣ୍ଟସ୍ ସବୁ ରେଡ଼ି। ଏବେ ଆମେ ଏଥିରେ ନମକ ଆଡ଼୍ କରିବା। अब हम इसमें नमक ऐड करेंगे। 3 चम्मच नमक ऐड किया गया इसमें। और हम इसमें 2 चम्मच टर्मेरिक पाउडर भी ऐड करेंगे। Mix it well. Under sunlight ଏସବୁ ହେଉଛି, ବହୁତ ବଢ଼ିଆ ନା? ଡାଇରେକ୍ଟ ସନ୍ ପଡ଼ୁଛି ଆଚାରକୁ। ସନ୍ଟା ଏଇ ସିଧାରେ ଠିକ୍ ଅଛି। ସୂର୍ଯ୍ୟଦେବଙ୍କର ସିଧା ପ୍ରସାରଣ କିରଣ ପଡ଼ୁଛି ଆମ ଆଚାରରେ, ତ ଶରୀର ପାଇଁ ବହୁତ ଉପକାରୀ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଆଚାର। 3 ଦିନ ଖରାରେ ରହି ସାରିଲା ପରେ ତାପରେ ଏଥିରେ ଆମେ ଗରମ କରିକି ସୋରିଷ ତେଲ, ଜୁଆଣି, ଆଉ କ'ଣ ଦବା, ମେଥି,
ମେଥି, ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ, ମରିଚ ଗୁଣ୍ଡ ଏଥିରେ ସବୁ ଆଡ଼୍ କରାହେବ। 3 ଦିନ ପାଣିରେ ନା ସରି, 3 ଦିନ ଖରାରେ ଏଥିପାଇଁ ରଖାଯିବ ଯେ ୟାର ୱାଟର କଣ୍ଟେଣ୍ଟଟା କିମ୍ବା ଜଳୀୟ ଅଂଶଟା ଆଗେ ଶୁଖିଯିବ, ତାପରେ ଏଥିରେ ଅନ୍ୟ ମସଲା ଗୁଡ଼ିକ ଆଡ଼୍ କରିବା।